ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଚିକିତ୍ସା ଅବହେଳା ଅଭିଯୋଗ ଥମିବାର ନାଁ ନେଉନାହିଁ। ବିଶେଷ କରି ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗରେ ଡାକ୍ତର ଓ ନର୍ସମାନଙ୍କ ଚିକିତ୍ସା ଅବହେଳା ଯୋଗୁଁ ନବଜାତମାନଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ଗତ ଶୁକ୍ରବାର ସନ୍ଧ୍ୟାରେ ଆସନ୍ନ ପ୍ରସବା ମହିଳାଙ୍କର ଶିଶୁ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ପରିବାରର ସଦସ୍ୟମାନେ ଆଣିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ସାଙ୍ଗକୁ ରାଜନୀତି ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ସଦର ବ୍ଲକ ଅଲନ୍ଦା ସାରଗାଁର ରାଜେନ୍ଦ୍ର ବେହେରାଙ୍କ ଗର୍ଭବତୀ ପତ୍ନୀ ଶୁକ୍ରବାର ସନ୍ଧ୍ୟାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ଶନିବାର ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ହେଁ ପରିବାରର ସଦସ୍ୟମାନଙ୍କୁ ଲେବର ରୁମ୍କୁ ଯିବା ପାଇଁ ସିକ୍ୟୁରିଟି ଗାର୍ଡ ଛାଡ଼ି ନଥିଲେ। ଅପରପକ୍ଷରେ ନର୍ସମାନେ ମା ଓ ଶିଶୁ ସୁସ୍ଥ ଥିବା ପରିବାରର ସଦସ୍ୟଙ୍କୁ ଜଣାଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ ମଲା ଶିଶୁ ଜନ୍ମ ନେଇଥିବା କହିଥିଲେ। ଫଳରେ ପରିବାରର ସଦସ୍ୟମାନେ ଲେବର ରୁମ୍ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ।
ଆମେ କାଲି 4ଟା ବେଳେ ପେନ୍ ହେଲାର ଟିକେ ଟିକେ ନେଇକି ପେସେଣ୍ଟ ନେଇକି ଆସିଲୁ, ଦେଇକି ଆଡ଼ମିସନ୍ କଲୁ। ତାପରେ ଦେଇକି ଯେତେବେଳେ ପେନ୍ ଜୋର ହୁଏ, ଆମେ ନେଇକି ଯାଇ ଡାକ୍ତର କତିକି। କିଏ ମୋବାଇଲରେ ଗେମ୍ ଖେଳୁଥିବ, କିଏ କରୁଥିବ, ଦିଦି ଟିକେ ଦେଖନ୍ତୁ, ଦିଦି ଟିକେ ଇଏ କରନ୍ତୁ। ଆଉ ଦେଇକି ସେ ଶୁଣି ତ ଯିବେନି। ଦିଦି ଦେଇକି ଫେର ଡାକ୍ତର କହିକି କେତେବେଳେ କହିଲେ 7ଟା ବେଳେ ହେବ, 7ଟା ବେଳକୁ ଆଣ। ତାପରେ କହିଲେ 10ଟା ବେଳକୁ ଆଣ। ତାପରେ କହିଲେ ସକାଳେ 7ଟା ଖଣ୍ଡେ ବେଳକୁ ଫେର ଆଣ। ତାପରେ ଫେର କହିଲେ 12ଟା 1 ବେଳକୁ ଆଣ। ଆମେ ଏରକମ ମାନେ ନେଇକି ଚାଲିଛୁ। ତଥାପି ସେ କହୁନାହାନ୍ତି ଯେ ଅଲ୍ଟ୍ରାସାଉଣ୍ଡ କର କି ପେସେଣ୍ଟର ଅସୁବିଧା ଅଛି କି କିଛି, ମାନେ ସେ କହୁନାହାନ୍ତି। ତାପରେ ଦେଇକି ଦେଖିଲା ବେଳକୁ ଡେଲିଭରି ଆମେ ଯେତେବେଳେ ବସି, ଦିଦି ଟିକେ ଦେଖନ୍ତୁ, ବଡ଼ ଜୋର ପେନ୍ ହେଉଛି, ଇଏ କରୁଛି, ଟିକେ ଦେଖନ୍ତୁ। ହଁ ହଁ, ଦେଖିବା ଯିବା, ଏର କହିକି ତାଙ୍କର ରହିଯାଉଛନ୍ତି। ଦେଇକି ଯାଇକି ଆସୁଛି, ଦେଇକି କହୁଛେ ଦିଦି ଟିକେ ଆସନ୍ତୁ, ଟିକେ ଦେଖିବା ଆସନ୍ତୁ, ସାର୍ ଟିକେ ଦେଖନ୍ତୁ। ଶେଷର ପିଲାଟା ମରି ଜନ୍ମ ହେଲା ଯେ ମରିଗଲା। ମାଟା ବି ମାନେ ବ୍ଲିଡ଼ିଂ ହେଉଛି, ସାଲାଇନ୍ ବି ଚାଲିଛି। ମୁଁ ତାଙ୍କ ଭଉଣୀ।
ତାଙ୍କ ଆଶାକର୍ମୀ ଜୟନ୍ତୀ ଭୂୟାଁ।
କଣ ହେଇଛି ଘଟଣା? ଆପଣ ଯୋଉ ପିଲା ନେଇକି ଆସିଥିଲେ ଯୋଉ?
ଆମେ କାଲି 4ଟା ବେଳୁ ଆମ ପେସେଣ୍ଟକୁ ନେଇକି ଆସିଲୁ। ଆସିଲା ପରେ କରୋନା ଟେଷ୍ଟ କଲୁ, ରେଜିଷ୍ଟ୍ରେସନ କଲୁ। ତାପରେ ଆସିଲା ବେଳକୁ ଓମ୍ ସାର୍ ଥିଲେ ଏଇଠି ଥିଲେ ତ କହିଲେ ତାକୁ ତୋର ଲୁଗାପଟା ଟିକେ ରେଡ଼ି କରିଦିଅ, ମୁଁ ଦେଖିବି କହିକି ପଳେଇଲେ। ପେସେଣ୍ଟ ଦେଖିଲେନି। ସେଇଠୁ କତରୁ ସେ ପେସେଣ୍ଟ ଆଜି 6ଟା ପର୍ଯ୍ୟନ୍ତ ଅବହେଳା ହେଇଛି। ବର୍ତ୍ତମାନ ଆଣ, 7ଟା ବେଳକୁ ହେବ, 3ଟା ବେଳକୁ ହେବ, ରାତି 10ଟା ବେଳକୁ ହେବ, କିନ୍ତୁ କୌଣସି ବେଳେ କହିଲେନି ଯେ ଏ ପେସେଣ୍ଟର ପ୍ରୋବ୍ଲେମ୍ ଅଛି କି ଏ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରି ଆଣିକି ଦେଖ। ତାହେଲେ ଗୋଟେ ବେଳେ ଆମେ ନେଇଥିଲୁ ଲେବର ରୁମ୍କୁ, 6ଟା ବେଳେ ଯେଉଁ ପିଲାଟା ଜନ୍ମ ହେଲା ସେ ମଲା ଛୁଆ ଜନ୍ମ ହେଇଛି। ହେଲା, ମଲା ଛୁଆଟା ତ ଜନ୍ମ ହେଲା, ଆଉ କ'ଣ କରିବୁ? ଆଉ ଆଶା କର୍ମୀ କି ସେ ଲେବର ରୁମ୍କୁ ଛାଡ଼ୁନାହାନ୍ତି, ଏ ରୁମ୍କୁ ଛାଡ଼ୁନାହାନ୍ତି।
ସିକ୍ୟୁରିଟି ମାନେ ଦଲାଲ ଶୁଣିବେ ଆପଣମାନେ, ସିକ୍ୟୁରିଟି।
ଖାଲି ସିକ୍ୟୁରିଟି ବାହାର କରିଦେଉଛି ଟାଣିକି ସେ ଘରୁ ବି, ପେସେଣ୍ଟ ପାଖରୁ। ଲେବର ରୁମ୍ ତ ଛାଡ଼ୁନାହାନ୍ତି। ଆଉ ଆମେ ଆଉ କ'ଣ କରିପାରିବା?
ଏଭଳି ଚରମ ଅବହେଳା ଓ ଅବ୍ୟବସ୍ଥା ସମ୍ପର୍କରେ ଖବର ପାଇ କଂଗ୍ରେସ ନେତା ବିକ୍ରମ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଦଳବଳ ସହ ଘଟଣାର ତଦନ୍ତ ଦାବି କରି ଲେବର ରୁମ୍ ସମ୍ମୁଖରେ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଧୀରଜ ମହାନ୍ତି, ଅରୂପ ଜେନା ପ୍ରମୁଖ କର୍ମକର୍ତ୍ତା ଏବଂ ବିଜେଡି ଏସ୍ସି ସେଲ୍ ନେତା ବଂଶୀଧର ଦଳେଇ ପ୍ରମୁଖ ପହଞ୍ଚି ଧାରଣା ଦେଇଥିଲେ। ଖବର ପାଇ ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ସିଡିଏମ୍ଓ, ଏଡିଏମ୍ଓ ପ୍ରମୁଖ ଧାରଣାରତ ନେତାମାନଙ୍କ ସହ ଆଲୋଚନା କରିଥିଲେ। ଏଣିକି ସୋମବାରଠାରୁ ଆଶାକର୍ମୀମାନଙ୍କୁ ଲେବର ରୁମ୍କୁ ଯିବା ପାଇଁ ଅନୁମତି ମିଳିବ ଏବଂ ହେଲ୍ପ ଡେସ୍କ ଖୋଲିବା ପାଇଁ ସିଡିଏମ୍ଓ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ସହଜରେ ମିଳିପାରିବ। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସିଡିଏମ୍ଓ, ଏଡିଏମ୍ଓ ସାଙ୍ଗରେ ଯେଉଁ ଆଲୋଚନା ହେଲା ଏବଂ ସଦର ଟାଉନ୍ ଆଇଆଇସି ମଧ୍ୟ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ମଧ୍ୟ ପିଲା ଥିଲେ, ଆମ କଂଗ୍ରେସ ପିଲା ମଧ୍ୟ ଥିଲେ। ଆଲୋଚନା ହେଲା ଯେ ଯେଉଁ ଅସୁବିଧା ହେଇଥିଲା ତାର ଚାରିସୂତ୍ରୀ ସମାଧାନ ପାଇଁ ପ୍ରସ୍ତାବ ରଖାଗଲା ଏବଂ ଆଜି ଯେଉଁ ନିଷ୍ପତ୍ତି ହେଲା, ପ୍ରଥମ ନିଷ୍ପତ୍ତି ଯେ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ବାହାରେ ରହୁଛନ୍ତି, ରୋଗୀର ଆଟେଣ୍ଡାଣ୍ଟ ମାନେ, ତାଙ୍କୁ 24 ଘଣ୍ଟିଆ ଇନଫର୍ମେସନ୍ କେମିତି ଦିଆଯିବ ତା ପାଇଁ ଗୋଟେ ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯିବ ଏଇଠି। ନାଇଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି, ଯେହେତୁ ଏଇଟା ମେଡ଼ିକାଲ କଲେଜ ଅଣ୍ଡର ଆସୁଛି, ସିଡିଏମ୍ଙ୍କର ପାୱାର ନାହିଁ ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ଆମେ କଥା ହେଲୁ। ସୋମବାର ସକାଳେ ଆମେ ଚାରିଟା ଡିସିସନ୍।
ସେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ସବୁଠୁ ଖୁସିର କଥା, ଆଶା କର୍ମୀଙ୍କୁ ଏବେ ଏଣ୍ଟ୍ରି କରିବା ପାଇଁ ସୁପାରିଶ କରାଯାଇଛି ସିଡିଏମ୍ଙ୍କ ଦ୍ୱାରା, ସେଟା ମଧ୍ୟ ସୋମବାର ଦିନ ଫୁଲଫିଲ୍ ହେଇଯିବ। ଆଶା କର୍ମୀ ଯିବେ, ସୋ that ଆଶା କର୍ମୀ ଇନଫର୍ମେସନ୍ ଆପଣ ଆଣିଦେବେ। ଏବଂ ତୃତୀୟ କଥା, ଯେଉଁ ଟାଇମଲି ଡକ୍ଟର ରହିବା କଥା, ସେଇଟା ବହୁତ ବଡ଼ କଥା। ଆମେ କହିଥିଲୁ ଯେ ଟାଇମଲି ଡକ୍ଟର ରହିବେ, ଇନଫର୍ମେସନ୍ ମିଳିବ, ଆଶା କର୍ମୀଙ୍କୁ ଏଲାଉ କରାଯିବ। ଏବଂ ଚତୁର୍ଥରେ, କରୋନା ସମୟରେ ଯେଉଁ ଲୋକଙ୍କ ମେଣ୍ଟାଲ ଷ୍ଟ୍ରେସ୍ ଅଛି, ସିକ୍ୟୁରିଟି ସୁପରଭାଇଜରକୁ ମଧ୍ୟ ଡକାଯିବ ସୋମବାର ଦିନ ତାଙ୍କ ଏଜେନ୍ସିକୁ। ସେମାନେ କୌଣସି ପେସେଣ୍ଟର ରିଲେଟିଭକୁ ମିସବିହେଭ୍ କରିପାରିବେ ନାହିଁ। ଯଦି କିଛି କମ୍ପ୍ଲେନ୍ ଆସିଲା, ଆମେ ସିଧା ଆକ୍ସନ୍ ନେବୁ। ସେତେବେଳେ ଆମେ କିଛି ଶୁଣିବୁନି, ସିଧା ଆକ୍ସନ୍ ନେବୁ। ଏବଂ ହଁ, ସବୁଠୁ ବଡ଼ କଥା ଯେ ଯେଉଁ ପିଲାର ଯେ ଡେଥ୍ ହେଇଛି, ତାର ଗୋଟେ ତଦନ୍ତ କମିଟି ଗଠିତ ହେଲା। ମେଡିକାଲ ସୁପରିଟେଣ୍ଡେଣ୍ଟ ସୋମବାର ଦିନ ଟିମ୍ ବନେଇବେ, କେଉଁ ଡକ୍ଟର କେଉଁ ନର୍ସ ଡ୍ୟୁଟିରେ ଥିଲେ ସେମାନେ ଇନକ୍ୱାରି କରିବେ ଏବଂ ସେ ଏଗେନଷ୍ଟରେ ଯେଉଁ ଏଫଆଇଆର୍ ହେଇଛି ତା ଏଗେନଷ୍ଟରେ କେସ୍ ରେଜିଷ୍ଟର୍ଡ ହେବ। ଏ ପାଞ୍ଚ ପାଞ୍ଚଟା କଥା ହେଇଛି। ଏବଂ ଆପଣମାନେ ଯେଉଁ ଯିଏ ଆମ ସାଙ୍ଗରେ ବସିଥିଲେ ସମସ୍ତେ, ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମ ସବୁ ସମସ୍ତେ ଭାଇମାନେ, ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ସୋମବାର ଦିନ ଯେଉଁ ଆଲୋଚନା ହେବ, ସେଥି ମଧ୍ୟ ଆପଣମାନଙ୍କୁ ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜି ରାତିରେ ବର୍ତ୍ତମାନ ମୁଁ ଆଉ ମୃତ୍ୟୁଞ୍ଜୟ ମିଶ୍ର, ଡକ୍ଟର ADMO ମେଡିକାଲ ଯିଏ ଅଛନ୍ତି, କଲେକ୍ଟର ଆମକୁ ପଠେଇଛନ୍ତି, ଆମ ଦୁଇ ଜଣଙ୍କୁ ପଠେଇଲେ କ'ଣ ଆକ୍ଚୁଆଲି ଘଟଣାଟା ହେଇଛି, କାହିଁକି ଲୋକମାନେ ଉତ୍ତେଜିତ ହେଇଛନ୍ତି ସେ ବିଷୟରେ ଜାଣିବା ପାଇଁ। ଆମେ ଆସିକି ଏଠି ଦେଖିଲୁ ଯେ ହରତାଳରେ ବସିଛନ୍ତି, ଆଉ ସେମାନେ ବସିବାର ବି ଯଥାର୍ଥ କାରଣ ଅଛି। ସେମାନେ ଖାଲି ବସିନାହାନ୍ତି। ମୁଁ ଯାହା ହୃଦୟଙ୍ଗମ କଲି, ସେମାନେ ବସିବାର ବି ଯଥାର୍ଥ କାରଣ ଅଛି। କାରଣ ଏକରେ ଗୋଟେ ପିଲା ମରିଯାଇଛି, ସେମାନଙ୍କର କମ୍ପ୍ଲେନ୍ ଅଛି ଯେ ପିଲା ମରିଯାଇଛି, ଆମକୁ ଆଗରୁ କାହିଁକି କୁହାହେଲାନି। ତା ମଝିରେ ବି ଜଣେ ଆସି କହିଲା ତମର ଗୋଟେ ପୁଅ ପିଲା ହେଇଛି। ହଁ, ତାପରେ ଆମକୁ ଇନଫର୍ମେସନ୍ ଦେଲେ ଯେ ପିଲା ମରିଯାଇଛି। କିନ୍ତୁ ମୁଁ ଆସିଲା ପରେ ଆମେ ଯାହା ଟିକେଟ୍ ଇଏରୁ ଦେଖିଲୁ ଯେ ପିଲାଟା ଷ୍ଟିଲ୍ ବାର୍ଥ ହେଇଛି, ମାନେ ସେ ପେଟରୁ ମରିଯାଇଛି। ତେଣୁ ତାକୁ ସେଇଟା ସେମାନେ ତାଙ୍କୁ ଇନଫର୍ମ ଆଗରୁ ଯଦି କରିଦେଇଥାନ୍ତେ ଯେ ତମ ପିଲା ବୁଲୁନି, କିଛି ହେଉନି, ତେଣୁ କିଛି ଅସୁବିଧା ହେଇନଥାନ୍ତା, ଆଜି ଏ ପ୍ରକାର ଇଏ ହୁଅନ୍ତା। ଆଉ ତାଙ୍କର ଦ୍ୱିତୀୟ ସେଇଟାକୁ ଆମେ ଇନକ୍ୱାରି କରିବୁ, ମୁଁ ତାଙ୍କୁ ଏ ଦେଇଛି। ଆଉ ଯେଉଁ ଦୁଇ ତିନିଟା ମେନ୍ ସବୁ ତାଙ୍କର ପ୍ରୋବ୍ଲେମ୍ ଆସୁଛି, ଗୋଟେ ହେଉଛି ଆଶାମାନଙ୍କୁ ଲେବର ରୁମ୍କୁ ଆଲାଉ କରୁନାହାନ୍ତି। ସେଇଟା ମୋ ଇଏରେ ନାହିଁ, ମୁଁ ସୁପରିଟେଣ୍ଡେଣ୍ଟକୁ କହିବି। ଆମେ ସୋମବାର ଦିନ ଯେତେବେଳେ ବସିବୁ ପୁଣି ମିଟିଂରେ, ସୁପରିଟେଣ୍ଡେଣ୍ଟକୁ ଆମେ ଅନୁରୋଧ କରିବୁ, କ'ଣ ଡିମାଣ୍ଡ କରିବୁ ଯେ ଯାହା ହଉ ଆଶାମାନଙ୍କୁ ଆଲାଉ କଲେ, ଆଶାମାନଙ୍କୁ ଆଲାଉ କଲେ ସିଏ ଆକ୍ଚୁଆଲି କହିପାରିବେ ପେସେଣ୍ଟର ବିଷୟରେ। ତେଣୁ ତା ବାପା ମା ଯେଉଁ, ତା ମା, ତାର ସ୍ୱାମୀ ଆଉ ଅନ୍ୟମାନେ ଯେଉଁ ଜାଣିପାରୁନାହାନ୍ତି କିଛି, ସେଇଥିରେ ଗୋଟେ ସମାଧାନ ହେବ। ଆଉ ଦ୍ୱିତୀୟରେ ବିହେଭିଅର, ଏବେ ସତରେ ମୁଁ ବି ନିଜେ CDO ହିସାବରେ କହୁଛି, ଏବେ ସମସ୍ତଙ୍କ ବିହେଭିଅର କରୋନା ଇଏରେ ବହୁତ ଖରାପ ହେଇଯାଇଛି ସମସ୍ତଙ୍କ ପ୍ରତି। ତେଣୁ ଆମେ ସେଇଟା ସମସ୍ତଙ୍କୁ ସିକ୍ୟୁରିଟି ଗାର୍ଡ଼, ତା ସହିତ ଷ୍ଟାଫ୍ ନର୍ସ, ଡାକ୍ତରମାନଙ୍କ ବ୍ୟବହାର ଯେମିତି ଟିକେ ମାର୍ଜିତ ହେବ, ସେଇଟା ଆମେ ଇଏ କରିବୁ। ଏଇଟା ପ୍ରତିଶ୍ରୁତି, ଏଇଟା ଆପଣ ଦେଖନ୍ତୁ।